ଓଡ଼ିଶାରେ ସୁଶାନ୍ତ ସିଂ ରାଜପୁତ ଭଳିଆ ଆଉ ଗୋଟେ ଆତ୍ମହତ୍ୟା ଘଟଣା ନ ପଡ଼ୁ। ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜୋର ଡ୍ରଗ୍ସ କାରବାର ଚାଲିଛି। ସୁଶାନ୍ତ ସିଂ ରାଜପୁତ ରିହା ଚକ୍ରବର୍ତ୍ତୀଙ୍କ କେସ୍ରେ ଆପଣ ଦେଖିଲେ, ଆତ୍ମହତ୍ୟା କଲେ ସୁଶାନ୍ତ ସିଂ ରାଜପୁତ କେବଳ ଡ୍ରଗ୍ସ ଖାଇ ଖାଇ, ଏବଂ ସେଥିରେ ରିହା ଚକ୍ରବର୍ତ୍ତୀ ମଧ୍ୟ ସମ୍ପୃକ୍ତ ଥିଲେ। ଏବଂ ଓଡ଼ିଶାରୁ ଭଲ ଗଞ୍ଜେଇ ମିଳୁଛି ବୋଲି ଜାତୀୟ ଗଣମାଧ୍ୟମରେ ପ୍ରଚାର ହେଲା ଏବଂ ରିହା ଚକ୍ରବର୍ତ୍ତୀ ତାଙ୍କ ହ୍ୱାଟ୍ସଆପ୍ରୁ ମଧ୍ୟ ବାହାରିଲା। ତେଣୁ ଓଡ଼ିଶାରେ ପ୍ରବଳ ଭାବରେ ଡ୍ରଗ୍ସ କାରବାର ଚାଲିଛି। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି ଯେ ତୃପ୍ତି ଶତପଥୀ ଯିଏ ବାବୁସାନଙ୍କ ସ୍ତ୍ରୀ, ସିଏ କହିଲେ ଚରସ ଗଞ୍ଜେଇ ଏଗୁଡ଼ା ମଦ ତ କମନ୍ ହେଇଯାଇଛି, ଚରସ ଗଞ୍ଜେଇ ଇଏ ଜିନିଷ ଚାଲିଛି। ତେଣୁ ଆମେ ତାକୁ ଆଧାର କରି ଥାନାରେ ଆଜି ଏଫଆଇଆର୍ ଦେଲୁ ଯେ ଯେଉଁ ଡ୍ରଗ୍ସ କାରବାର ଚାଲିଛି ଓଡ଼ିଶାରେ ତାକୁ ତଦନ୍ତ କରାଯାଉ। ସେ ତଦନ୍ତ ପ୍ରକ୍ରିୟାରେ ବାବୁସାନକୁ, ପ୍ରକୃତି ମିଶ୍ରକୁ ଅଣାଯାଉ, ତାଙ୍କୁ ତଦନ୍ତ କରି ଡ୍ରଗ୍ସ କିଏ ଦେଉଛି, ଗଞ୍ଜେଇ କିଏ ଦେଉଛି, ଚରସ କିଏ ଦେଉଛି, ବ୍ରାଉନ୍ ସୁଗାର କିଏ ଦେଉଛି, ଆକୁ ପୋଲିସ ତଦନ୍ତ କରି ପ୍ରକୃତ ଦୋଷୀକୁ ଧରୁ ଏବଂ ଦଣ୍ଡ ପ୍ରଦାନ କରୁ। ଏବଂ ଓଡ଼ିଶାରେ ସୁଶାନ୍ତ ସିଂ ରାଜପୁତ ଭଳିଆ ଆଉ ଗୋଟେ ଆତ୍ମହତ୍ୟା ଘଟଣା ନ ପଡ଼ୁ। କାରଣ ଡ୍ରଗ୍ସ ଖାଇକିରି ସେମାନେ ମାନସିକ ଭାରସାମ୍ୟ ହରାଉଛନ୍ତି ଏବଂ ଆତ୍ମହତ୍ୟା ପନ୍ଥା କରୁଛନ୍ତି। ଡ୍ରଗ୍ସ ଏତେ ପରିମାଣରେ ସେବନ କରୁଛନ୍ତି ତାହା କହିହେବନି। ତେଣୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ଛୋଟିଆଟେ, ତେଣୁ ତା ଦେହରେ କିଛି ଗୋଷ୍ଠୀ ଅଛନ୍ତି, କିଛି ଗ୍ରୁପ୍ ଅଛନ୍ତି ଯେଉଁମାନେ କି ନିଶା ଖାଉଛନ୍ତି, କାରବାରରେ ମଧ୍ୟ ଅଛନ୍ତି। ଏବଂ ଦେଖନ୍ତୁ, ବାବୁସାନ ଗୋଟେ ବଡ଼ ଷ୍ଟାର ଓଡ଼ିଶାର, ତାଙ୍କର କିଛି ଫଲୋଅର୍ସ ଅଛନ୍ତି, ତାଙ୍କର କିଛି ଫ୍ୟାନ୍ ଅଛନ୍ତି, ତାଙ୍କର କିଛି ସମର୍ଥକ ଅଛନ୍ତି। ଯଦି ବାବୁସାନ ନିଶା ଖାଇଲେ ତାଙ୍କର ଫଲୋଅର୍ସ ମାନେ କ'ଣ କରିବେ? ନିଶା ଖାଇବେ, ପଥଭ୍ରଷ୍ଟ ହେବେ, ଯୁବ ସମାଜ ପଥଭ୍ରଷ୍ଟ ହେବ। ତେଣୁ ଆକୁ ଗୋଟେ ତଦନ୍ତ କରାଯିବାର ଆବଶ୍ୟକତା ଅଛି ଏବଂ ଦୋଷୀକି ଦଣ୍ଡ ଦେବାର ଅଛି। ପ୍ରକୃତି ମିଶ୍ର, ବାବୁସାନ ଆକୁ ପ୍ରଥମେ ତଦନ୍ତ କଲେ ଏଇଥିରୁ ଜଣାପଡ଼ିଯିବ କିଏ ଡ୍ରଗ୍ସ ଯୋଗାଉଛି। ତେଣୁ ତାକୁ ଆମେ ଥାନାରେ ଦେଇଛୁ।